ନମସ୍କାର ଦର୍ଶକ ବନ୍ଧୁ, ନିବେଦିତା ରୋଷେଇକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ଆଳୁ ଭେଣ୍ଡିର ଏକ ସ୍ୱାଦିଷ୍ଟ ମସଲା ତରକାରୀ, ଯେଉଁଟାକି ବହୁତ ଶୀଘ୍ର ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜରୁର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି।
Audio Jungle.
ଭଜିଆ ରେସିପିଟି ପାଇଁ ଏଠି ଦେଖନ୍ତୁ, ଭେଣ୍ଡି ଗୁଡ଼ାକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି। ତ ଭେଣ୍ଡିକୁ ପ୍ରଥମେ ଆପଣ ଭଲ ଭାବେ ଧୋଇକି ତାପରେ ଏମିତି କାଟିକି ରଖିଦେବେ କିଛି ଟାଇମ୍। ତ ଇଏ ଆକୁ ପ୍ରଥମେ ଆମେ ତେଲରେ ଭାଜିଦେବା। ଆପଣ ଯେକୌଣସି ତେଲରେ ଭାଜିପାରିବେ। ମୁଁ ଆକୁ ଏବେ ସୋରିଷ ତେଲରେ ଭାଜିଦେବି। ଆପଣ ରିଫାଇନ୍ ତେଲ ୟା ଫିର୍ ଅନ୍ୟ ଯାହା ବି କୁକିଂ ଅଏଲ୍, ଯେଉଁଥିରେ ବି ଆପଣ ଭାଜିପାରିବେ। ତ ଏଇଠି ଦେଖନ୍ତୁ, ସୋରିଷ ତେଲକୁ ଟିକେ ଗରମ ହେବା ପାଇଁ ଦେବା ଫାର୍ଷ୍ଟ। ତେଲ ଏଠି ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଭେଣ୍ଡି ଗୁଡ଼ାକୁ ଦେଇଦେବି। ଭେଣ୍ଡିକୁ ତେଲରେ କିଛି ସମୟ ଜରିବା ପାଇଁ ଦେବା, ସେଥିପାଇଁ ମୁଁ ଗୋଟେ ମିନିଟ୍ ପାଇଁ ଏହାକୁ ଟିକେ ଘୋଡ଼େଇ ଦେବି। ଗୋଟେ ମିନିଟ୍ ପରେ ଏଇଠି ଦେଖନ୍ତୁ, ଭେଣ୍ଡି ଗୁଡ଼ାକ ପୁରା ଏକଦମ ତେଲରେ ଜରିଗଲାଣି। ଏବେ ଏଥିରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେବା ଦ୍ୱାରା ବହୁତ ବଢ଼ିଆ ସେ ଆଉ ଜଲ୍ଦି ସିଝିଯିବ ଭେଣ୍ଡି ଗୁଡ଼ାକ। ତ ଏଠି ଆମେ ତାକୁ ପୁରା ସିଝେଇବାନି, ଅଧାରୁ ଅଧିକା କିନ୍ତୁ ସିଝେଇ ଦେବା। ତ ଇଏ ଭେଣ୍ଡିକୁ ଭଲ ଭାବରେ ଆମେ ଲୁଣ ସହିତ ମିଶାଇ ଦେବା। ଦେନ୍ ତାକୁ ପୁଣି ଆଉ 2 ମିନିଟ୍ ପାଇଁ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା କି ଭେଣ୍ଡି ଗୁଡ଼ାକ ଭଲସେ ସିଝିଯିବ। ଗୋଟେ 2 ମିନିଟ୍ ପରେ ଦେଖନ୍ତୁ, ଭେଣ୍ଡି ଗୁଡ଼ାକ ତା କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି ଆଉ ବଢ଼ିଆ ସେ ସିଝି ବି ଗଲାଣି। ଆକୁ ଆମେ ଆଉ ବେଶୀ ଭାଜିବାନି। ଏବେ ମୁଁ ଭେଣ୍ଡିକୁ ବାହାର କରିଦେଉଛି। ଏଠି ଦେଖନ୍ତୁ, ଭେଣ୍ଡି ଗୁଡ଼ାକ ବଢ଼ିଆ ସେ ଭାଜି ହେଇଯାଇଛି। ଆକୁ ଏବେ ସାଇଡ଼୍ କରିଦେବା। ଭେଣ୍ଡି ମସଲା କରିବା ପାଇଁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ଆମର ଭେଣ୍ଡି ଆଳୁ ମସଲା ବନେଇବା ପାଇଁ ଏଇଠି ମୁଁ ସେମ୍ କଡ଼େଇରେ ଆଉ ଅଳ୍ପ ସୋରିଷ ତେଲ ଦେଉଛି। ତେଲ କିଛି ଥିଲା ଭେଣ୍ଡି ଭାଜିଲା ଭିତରେ, ତ ଏଇଠି ମୁଁ ଆଉ ଗୋଟେ 2 ଚାମଚ ତେଲ ଦେଇଦେଇଛି। ତେଲକୁ ଟିକେ ହାଲକା ଗରମ ହେବା ପାଇଁ ଦେବା। ତେଲ ତାତି ଆସିଲେ 2ଟା ଶୁଖିଲା ଲଙ୍କା, ଅଳ୍ପ ଟିକେ ପଞ୍ଚ ଫୁଟଣ। ପଞ୍ଚ ଫୁଟଣର ଟେଷ୍ଟ ବହୁତ ଭଲ ଆସିଥାଏ, ଯେକୌଣସି ତରକାରୀ ଆପଣ ବନାନ୍ତୁ ନା କାହିଁକି। କିଛି ଭୃସଙ୍ଗ ପତ୍ର, ତା ସହିତ ମୁଁ ନେଇଛି କାଟି ରଖିଥିବା ପିଆଜ। ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟିଛି। ଆପଣ ଚାହିଁଲେ ଛୋଟ ବି କରିପାରିବେ, ୟା ଫିର୍ ଯଦି ବିନା ପିଆଜ ରସୁଣରେ ବନେଇବା ପାଇଁ ଚାହୁଁଛନ୍ତି, ତ ପିଆଜକୁ ଏଠି ସ୍କିପ୍ ବି କରିପାରିବେ। ବିନା ପିଆଜ ରସୁଣରେ ବି ଆଳୁ ଭେଣ୍ଡିର ଏଇ ମସଲା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଏବେ ପିଆଜକୁ ଆମେ କିଛି ସମୟ ଭାଜିବା, କି ପିଆଜ ଟିକେ ନରମ ହେଇଯିବ। କିଛି ସମୟ ପରେ ଏଠି ଦେଖନ୍ତୁ, ପିଆଜ ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ଏଇଥିରେ ମୁଁ ଏବେ ଦେଇଦେବି ଟମାଟୋ। ଟମାଟୋ ଏଠି ମୁଁ ଗୋଟେ ଛୋଟ ଟମାଟୋ ନେଇଛି। ତା ସହିତ ଏଠି ମୁଁ ନେଇଛି କିଛି ଅଦା ରସୁଣ ଛେଚା। ତ ଯେମିତି ମୁଁ ଆପଣଙ୍କୁ କହିଥିଲି, ଯଦି ଆପଣ ବିନା ପିଆଜ ରସୁଣ ବନାଉଛନ୍ତି, ତାହେଲେ ପିଆଜ ଆଉ ଅଦା ରସୁଣଙ୍କ ଛେଚାକୁ ଆପଣ ସ୍କିପ୍ କରିପାରନ୍ତି। ତ ଆପଣ ଖାଲି ଅଦା ଛେଚା ବି ଏଇ ଜାଗାରେ ଆଡ଼୍ କରିପାରିବେ, ୟା ଫିର୍ କିଛି ବି ଅଦା ରସୁଣ ପିଆଜ ସବୁ ସ୍କିପ୍ କରିକି ଆପଣ ଏଇଟା ବନେଇବେ କେବଳ ମସଲା ଗୁଣ୍ଡ ଦେଇକି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏବେ ଏଇ ସବୁକୁ ଆମେ ଟିକେ ଭାଜିଦେବା। ଏସବୁ ଜିନିଷ ଭାଜି ମିଶେଇକି ଭଲସେ ଭାଜିବା ପାଇଁ ଆମେ ଗୋଟେ ମିନିଟ୍ 2 ମିନିଟ୍ ମ୍ୟାକ୍ସିମମ୍ ପାଇଁ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇ ଦେବା। ସେପଟେ ଟମାଟୋ ପିଆଜ ଭାଜି ହେଲା ଭିତରେ ଏଇଟା ଦେଖନ୍ତୁ, ମୁଁ ଗୋଟେ ବାଉଲରେ ନେଇଯାଇଛି ପାଣି ଆଉ ଆରି ମୁଁ ଗୋଟେ ଘୋଳ ବନେଇବି ମସଲାର। ଏଥିରେ ଦେବି ସାମାନ୍ୟ ହଳଦୀ। ଆପଣ ତରକାରୀକୁ ଦେଖିକି ହଳଦୀ ଗୁଣ୍ଡ ଦେବେ। ଦେନ୍ ତା ସହିତ ଏଠି ମୁଁ ଦେଉଛି କିଛି କରି ପାଉଡ଼ର। ଆପଣଙ୍କ ପାଖରେ ଯାହା ବି କରି ପାଉଡ଼ର ଆଭେଲେବଲ୍ ଅଛି, ସେଇଟା ଦେଇପାରିବେ। ଦେନ୍ ଏଇଠି ମୁଁ ଦେଉଛି ଆବଶ୍ୟକ ଅନୁସାରେ ଲୁଣ। ବାସ୍, ଏଥିରେ ବି ଦେଉଛି ମୁଁ କିଛି କାଶ୍ମୀରୀ ଚିଲି। ଆପଣ ଲଙ୍କା ଗୁଣ୍ଡ ବି ଦେଇପାରିବେ, କିନ୍ତୁ କାଶ୍ମୀରୀ ଚିଲିରେ ରାଗ ବହୁତ କମ୍ ଥାଏ ଆଉ କଲର୍ ବହୁତ ବଢ଼ିଆ ଆସିଥାଏ। ତା ସହିତ ଏଠି ମୁଁ ଦେଉଛି କିଛି ଗରମ ମସଲା ଗୁଣ୍ଡ। ତ ବାସ୍, ଇଏ ବି ରେଡ଼ି ହେଇଗଲା। ତାକୁ ବଢ଼ିଆ ସେ ମିଶାଇଦେବା। ଏଇ ପାଣିକୁ ଆମେ ଆଳୁ ଭେଣ୍ଡି ମସଲାରେ ଦେବା। ତ ମସଲାକୁ ଯଦି ଆପଣ ଏମିତି ପାଣିରେ ଗୋଳେଇକି ଦେଉଛନ୍ତି, ମାନେ ତରକାରୀର ସ୍ୱାଦ ବହୁତ ଭଲ ଆସିଥାଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଇଏ ବି ହେଇଯାଇଛି ଆମର। ଏଇଠି ମୁଁ ଗୋଟେ ଛୋଟ ଆମ୍ବୁଲ ବି ନେଇଛି, କିନ୍ତୁ ଯଦି ଆପଣ ଅଧିକ ଖଟା ପସନ୍ଦ କରନ୍ତି, ତାହେଲେ ଏଇ ପାଣିରେ ପକାଇକି ଆପଣ ଡାଇରେକ୍ଟ ଦେଇପାରିବେ, ଅଥବା ତରକାରୀ ହେଲା ବେଳକୁ ଆପଣ ଲାଷ୍ଟ ବେଳକୁ ଗୋଟେ ଆମ୍ବୁଲ ଦେଇପାରିବେ, ଯେଉଁଟାକି ହାଲକା ଖଟା ରହିବ ଆଉ ଖାଇବା ପାଇଁ ବି ଭଲ ରହିବ। ମୁଁ ଏଇଟା ତ ଆମ୍ବୁଲ ଏବେ ଏଇଥିରେ ଦେବିନି, ତରକାରୀ ହେଲା ବେଳକୁ ମୁଁ ପଛରେ ଦେବି। କିଛି ସମୟ ପରେ ଦେଖନ୍ତୁ, ମସଲା ଏଠି ଆମର ଯେଉଁ ପିଆଜ, ରସୁଣ, ଟମାଟୋ ବହୁତ ବଢ଼ିଆ ସେ ଭାଜି ହେଇଗଲାଣି, ବହୁତ ଭଲ ବାସ୍ନା ବି ଆସୁଛି। ଏବେ ଏଇଥିରେ ଆମେ ଯେଉଁ ମସଲାର ପାଣି ପ୍ରସ୍ତୁତ କରିଥିଲେ, ତାକୁ ଦେଇଦେବା। ବାସ୍, ଆକୁ କିଛି ଟାଇମ୍ ଫୁଟିବା ପାଇଁ ଦେବା। ଏଠି ଦେଖନ୍ତୁ, ଭେଣ୍ଡି ସହିତ ମୁଁ କିଛି ଆଳୁକୁ ବି ସିଝେଇକି ରଖିଛି। ଆପଣ ଚାହିଁଲେ ଏଥିରେ ଆଳୁ ବିନା ବି ବନେଇ ପାରିବେ, ୟା ଫିର୍ ଯଦି ଆପଣ ଆଳୁ ଦେଉଛନ୍ତି, ଆଳୁକୁ ତେଲରେ ବି ଭାଜି ପାରିବେ। କିନ୍ତୁ ଯେହେତୁ ଆମେ ଏଠି କିଛି ବି ମସଲା, ବଟା ମସଲା ଦେଉନେ, ତ ତା'ର ଝୋଳକୁ, ମାନେ ଆଳୁ ଭେଣ୍ଡିର ଝୋଳକୁ ଟିକେ ଗାଢ଼ା କରିବା ପାଇଁ ଯଦି ଆପଣ ସିଝା ଆଳୁ ଦେଉଛନ୍ତି, ତାହେଲେ ଭଲ ରହିବ। ତ ଏଇଠି ମୁଁ ଏତିକି ଆଳୁକୁ ସିଝେଇକି ରଖିଛି। ପାଣି ଫୁଟିଗଲା ପରେ ଆମେ ଏଇ ଆଳୁ ଆଉ ଭେଣ୍ଡିକୁ ସେଥିରେ ଦେଇଦେବା। କିଛି ସମୟ ପରେ ଦେଖନ୍ତୁ, ଏଠି ପାଣି ପୁରା ଫୁଟିଗଲାଣି। ଏବେ ଏଥିରେ ଆମେ ଯାହା ପରିବାକୁ ଆଡ଼୍ କରିଦେବା, ଯେମିତି ଭେଣ୍ଡି ଆଉ ଆଳୁକୁ। ଆଳୁକୁ ମୁଁ ଏମିତି ହାତରେ ହିଁ ଖଣ୍ଡ କରିକି ପକାଇଦେବି। ଆକୁ କିଛି କାଟିବା ବି କିଛି ଦରକାର ନାହିଁ। ଆପଣ ଏମିତି ହିଁ ପକାଇ ଦେଇପାରିବେ, ଚାହିଁଲେ କାଟିକି ବି ପକାଇ ପାରିବେ। ଆଳୁ ଆଉ ଭେଣ୍ଡି ଦେଲା ପରେ ଇଏ ମସଲା ସହିତ ଭଲସେ ମିଶିବା ପାଇଁ ଆମେ ଆକୁ ଆଉ 2ରୁ 3 ମିନିଟ୍ ପାଇଁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଘୋଡ଼େଇ ଦେବା, ଯାହାଦ୍ୱାରା କି ଆଳୁ ଭେଣ୍ଡି ସହିତ ମସଲା ବଢ଼ିଆ ସେ ମିଶିଯିବ। ଏଇଠି ମୁଁ ଆକୁ 2-3 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। କିଛି ସମୟ ପରେ ଦେଖନ୍ତୁ, ଏଇଠି ଭେଣ୍ଡି ଗୁଡ଼ାକ ଏକଦମ ପୁରା କେମିତି ମାନେ ଫୁଲିଗଲାଣି। ମାନେ ଭାବୁଥିବେ ଏଇଠି ଭେଣ୍ଡି ଭିତରେ ପୁରା ମସଲା ପଶିଯାଇଛି ଆଉ ତରକାରୀ ବି ସାଇଡ଼ରୁ ଟିକେ ତେଲ ଛାଡ଼ି ଆସିଲାଣି। ତ ଏଇଠି ପୁରା ଏଇଟା ରେଡ଼ି ହେଇଗଲାଣି। ଏବେ ମୁଁ ଯେଉଁ ଗୋଟେ ଛୋଟ ଆମ୍ବୁଲ ନେଇଥିଲି, ସେ ଆମ୍ବୁଲକୁ ଦେଇଦେବି ଏଠି। ବାସ୍, ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି, କାହିଁକିନା ମୁଁ ଆକୁ ବେଶୀ ଫୁଟେଇବିନି। ଯେମିତି ମୁଁ କହିଥିଲି, ମୋତେ ଆକୁ ବେଶୀ ଖଟା ବନେଇବାର ନାହିଁ। ଯଦି ଆପଣ ଚାହିଁବେ, ଟମାଟୋକୁ ସ୍କିପ୍ କରିକି ଗୋଟେ ବଡ଼ ଆମ୍ବୁଲ ବି ଦେଇପାରିବେ, या ଫିର୍ ଆମ୍ବୁଲ ସ୍କିପ୍ ବି କରିପାରିବେ ଯଦି ଆପଣଙ୍କୁ କିଛି ଖଟା ଦରକାର ନାହିଁ। ତ ଏଇଠି ମୋର ଇଏ ପୁରା ପ୍ରସ୍ତୁତ ହେଇଯାଇଛି ଆଳୁ ଭେଣ୍ଡିର ଏକଦମ ଚଟପଟା ମସଲା। ସୋ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବିନା ବଟା ମସଲାରେ ଆମର ଆଳୁ ଭେଣ୍ଡିର ଗୋଟେ ସ୍ୱାଦିଷ୍ଟ ଚଟପଟା ତରକାରୀ ବନେଇକି ରେଡ଼ି ହେଇଯାଇଛି। ତ ଆପଣ ବି ଘରେ ଏମିତି ତରକାରୀ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, thanks for watching, bye.